ଶ୍ରମିକ ଦିବସରେ ଶ୍ରମିକମାନଙ୍କୁ ପ୍ରତାରଣା କରୁଛି ନବରତ୍ନ କମ୍ପାନୀ ନାଲକୋ। ଆଜକୁ 2 ଦିନ ହେବ ବସି ରହିଛନ୍ତି ଗେଟ୍ ସମ୍ମୁଖରେ। କ'ଣ ରହିଛି ତାଙ୍କର ପ୍ରତିବାଦର ଉଦ୍ଦେଶ୍ୟ, ଆସନ୍ତୁ ପଚାରିବ ଯିବା। କ'ଣ କହିବା ଭାଇ, ଆଜି ଯେଉଁ ପ୍ରତିବାଦ ହୋଇଛି, କ'ଣ ହୋଇଛି କାରଣ?
ଆଜି ପ୍ରତିବାଦ ଶ୍ରମିକ ଦିବସରେ ଏକ ଶ୍ରମିକମାନଙ୍କ ପାଇଁ ଯେଉଁ ହଟ୍ଟହାସ୍ୟ ସାଜିଛି ନାଲକୋ ମ୍ୟାନେଜମେଣ୍ଟ, ତାକୁ ଆମେ ଲଜ୍ଜିତ ମନେ କରୁଛୁ ଏବଂ ଜାଣିଶୁଣି ଏଇ ଯେଉଁ ପ୍ରତିବାଦ ଆଜି ଆମେ କରିଛୁ, ଆମର CLMS ବ୍ୟବସ୍ଥାକୁ ଅପଡ଼େଟ୍ ନ କରିବା ଏବଂ ଯେଉଁ ପୁରୁଣା ଆମର ପଞ୍ଚିଂ କାର୍ଡ଼ ଅଛି ତାକୁ ରେନୁଆଲ୍ ନ କରିବା ଏବଂ ଆମର କ୍ୟାଣ୍ଟିନ୍ର ବ୍ୟବସ୍ଥା ଯେଉଁ ଅଛି ତାକୁ ଆମକୁ ଠିକ୍ ଭାବରେ ନ ଦେବା ସେଥିପାଇଁ ଏବଂ ଆମର ଲୋକଙ୍କୁ ମଧ୍ୟ ଜାଣିଶୁଣି ଗେଟ୍ ପାସ୍ ବନ୍ଦ କରିବା, ସବୁ କ୍ଷେତ୍ରରେ ଶ୍ରମିକମାନଙ୍କ ପ୍ରତି ଆଲିଗେସନ୍ ଦେବା ଏବଂ ଅବହେଳା କରିବା ପ୍ରତିବାଦରେ ଆଜି ଆମେ ଏକତ୍ରିତ ହୋଇ ବସିଛୁ। ଆଉ ଆମେ ସ୍ମେଲ୍ଟରରେ ମଧ୍ୟ ଭାଇମାନେ ବସିଥିଲେ, ହେଲେ HRD ମ୍ୟାନେଜମେଣ୍ଟର HRD କର୍ତ୍ତୃପକ୍ଷ ଜାଣିଶୁଣି ଆସି ଫଟୋ ଉତ୍ତୋଳନ କରି ସେସବୁ ବ୍ୟବସ୍ଥା କରିଛନ୍ତି, ଲୋକମାନଙ୍କୁ ଧମକପୂର୍ଣ୍ଣ ଦେଇ ପ୍ଲାଣ୍ଟ ଭିତର ପରିସରକୁ ନେଇଛନ୍ତି।
ଆପଣ ଭାବୁଛନ୍ତି ଏହା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏ ଯେଉଁ ଜିନିଷ ହେଇଛି?
ନିଶ୍ଚିନ୍ତ ଭାବେ ଏହା ଏକ ଉଦ୍ଦେଶ୍ୟମୂଳକ। ଏହା କେବଳ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏଠିକାର ବିଧାୟକ ଏବଂ ସାଂସଦ ମହୋଦୟକୁ ବଦନାମ କରିବା ପାଇଁ କିଛି ଉପରସ୍ଥ ଅଧିକାରୀ, HRD officer ଏମାନେ ବିରୋଧୀଙ୍କ ସହିତ ମିଳି ଏକ ମସୁଧା ଚଲାଇଛନ୍ତି।
ଆପଣ କାଲିଠୁ ଏଠାରେ ଧାରଣା ଦେଲେଣି, ଏପର୍ଯ୍ୟନ୍ତ କୌଣସି ଅଧିକାରୀ, ନାଲକୋ ଅଧିକାରୀ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା କୌଣସି ନାଲକୋ କର୍ତ୍ତୃପକ୍ଷ ଯୋଗାଯୋଗ କରିନାହାନ୍ତି ଏବଂ ବିଡ଼ମ୍ବନା ବିଷୟ, ସେ ବାରମ୍ବାର ଏଇପଟେ ଗାଡ଼ି ମାଧ୍ୟମରେ ଯାଉଛନ୍ତି ଏବଂ ସବୁ ଜିନିଷ ଦେଖୁଛନ୍ତି, ଏବେ କାହାର ସହିତ ଆଲୋଚନା କରିନାହାନ୍ତି।
ଆପଣ ଦେଖୁଥିଲେ ଏବଂ ଆଉ ଜଣେ ଆମର ଶ୍ରମିକ ନେତା ଅଛନ୍ତି ଏବଂ କାଲିଠାରୁ ସେ ମଧ୍ୟ ଏ ଧାରଣାରେ ତାଙ୍କ ସହିତ ସାହାଯ୍ୟ ସହଯୋଗ କରିଛନ୍ତି। କ'ଣ କହିବେ ଭାଇ, ଏ ଯେଉଁ ସାହାଯ୍ୟ ସହଯୋଗ ଆପଣ କରିଛନ୍ତି, କ'ଣ ସବୁ ଉଦ୍ଦେଶ୍ୟ ନେଇ ଏ ଯେଉଁ?
ଉଦ୍ଦେଶ୍ୟ କ'ଣ ଆଜ୍ଞା, ଆମେ ନାଲକୋ ଗୋଟେ ହେଉଛି ନବରତ୍ନ କମ୍ପାନୀ, ଯେଉଁଟା ନବରତ୍ନ ମହାରତ୍ନ ହେବା ପାଇଁ ଯାଉଛି। ଏଇ ମହାରତ୍ନ ପାଇଁ ଯେମିତିକି ରାମଚନ୍ଦ୍ରଙ୍କ ସେତୁବନ୍ଧରେ ଗୁଣ୍ଡୁଚି ମୂଷାର ଯେତିକି ଅଧିକାର ଥିଲା, ଏ ମହାରତ୍ନ ପାଇଁ ଆମ ଠିକା ଶ୍ରମିକର ତା ଢେର ଗୁଣରେ ଅଧିକାର ଅଛି। କିନ୍ତୁ ଆଜି ଗୋଟେ ଶ୍ରମିକ ଦିବସରେ ଦେଖନ୍ତୁ, ହଜାର ହଜାର ଶ୍ରମିକ ଆଜି ମାନେ କେମିତି ତାଙ୍କ ମାନେ ଆଖିରେ ଲୁହ। ଗୋଟେ ସାମାନ୍ୟ ପାସ୍ ପାଇଁ ନାଲକୋ ମ୍ୟାନେଜମେଣ୍ଟ 2 ଦିନ ହେଲାଣି ଗୋଟେ ଆଖିରେ ପଟି ବାନ୍ଧିକି ବସିଛି, ଯେଉଁଟା ମାନେ ଛୁଞ୍ଚିରେ ସମାଧାନ ହେବା କଥା, ଶାବଳ ପର୍ଯ୍ୟନ୍ତ ଗଲେ ମଧ୍ୟ ସମାଧାନ ହେଇପାରୁନି। ନିନ୍ଦନୀୟ, ନିନ୍ଦନୀୟ ନାଲକୋ ମ୍ୟାନେଜମେଣ୍ଟକୁ, ନିନ୍ଦନୀୟ ଲୋକାଲ ମ୍ୟାନେଜମେଣ୍ଟକୁ ମୁଁ ଏଥିରେ ତଥା ମୋ ଶ୍ରମିକ ଭାଇମାନେ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ସମଗ୍ର ଶ୍ରମିକ ସମାଜ ମଧ୍ୟ ନିନ୍ଦା କରୁଛି ନାଲକୋ ମ୍ୟାନେଜମେଣ୍ଟକୁ।
କ'ଣ କହିବେ, ଏ ଯେଉଁ ଆଗାମୀ ପଦକ୍ଷେପ, ଆଜିକି 2 ଦିନ ହେଲା, ଆଗକୁ କ'ଣ ପଦକ୍ଷେପ ରହିଛି ଆପଣମାନଙ୍କର?
ଆଗାମୀ ପଦକ୍ଷେପ ଦେଖନ୍ତୁ, ଯଦି ଏହାର କିଛି ସୁସମାଧାନ ନ ହୁଏ, ୟା ସହିତ ଦାମନଯୋଡ଼ିର 2ଟା ୟୁନିଟ୍, ତା ସହିତ ସ୍ମେଲ୍ଟର ୟୁନିଟ୍ ଏବଂ ଆମର କୋଲ୍ ମାଇନ୍ସ ସହିତ ଯେତେ ରେଳ ଲାଇନ୍ ଅଛି, ଯେତେ କୋଲ୍ ଗେଟ୍ ଅଛି, ମେଟେରିଆଲ ଗେଟ୍ ଅଛି, ତାକୁ ଆମେ ସମୂହ ବନ୍ଦ କରିବାକୁ ବାଧ୍ୟ ହେବୁ।
ଯାହା ଶୁଣୁଥିଲେ, ଯେଉଁ ଶ୍ରମିକ ନେତା ଭାଇମାନେ ଯେଉଁ ଧାରଣା ଦେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଆଉ ତାଙ୍କର ଶ୍ରମିକମାନଙ୍କ ପାଇଁ କ'ଣ ସବୁ କର୍ତ୍ତବ୍ୟ ଥିଲା, ତାଙ୍କ ଶ୍ରମିକମାନଙ୍କର ହକ୍ ମାଗିବା ପାଇଁ ସେମାନେ ଆଜି ଲଢ଼େଇ କରି ଜାରି ରଖିଛନ୍ତି ଏବଂ ଆଗକୁ ଜାରି ରହିବ ବୋଲି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।